ଅଭିନେତା ସାଇଙ୍କ ଅସୁସ୍ଥତା ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। କହିଲେ, ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ଅଭିନେତା ସାଇ ବାଧ୍ୟ। ତାହା ନହେଲେ ମୁଁ ତାଙ୍କ ବିରୋଧରେ କେସ୍ କରିବି। ବାକି ଟଙ୍କା ସହ କ୍ଷତିପୂରଣ ଦେବାକୁ ସେ ବାଧ୍ୟ ହେବେ। ମୋ ସହ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ବେଇମାନି କରିବାକୁ ଚେଷ୍ଟା କରୁଛି ସାଇ। ଅଧିକ ଟଙ୍କା ଲୋଭରେ ମୋ ନାଁରେ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଛି। ଦେହ ଖରାପର ମିଛ ଡ୍ରାମା କରୁଛି। ମୋ ପାର୍ଟିର ଯାହା କ୍ଷତି ହେବ ସେଥିପାଇଁ ସାଇ ଦାୟୀ ରହିବ ବୋଲି ନାଣ୍ଡୁବାବୁ କହିଛନ୍ତି।
ମୋ ନାଁରେ ତମ ପୁଅ ଦବ ବାପା ନାଁରେ କେସ୍ କୋଉଠି ଶୁଣିଛନ୍ତି? ଏଇଟା କାହାକୁ ତାକୁ କ'ଣ କୁହାଯାଏ କହିଲ? କ'ଣ କୁହାଯାଏ? ବେମୁରୁବିଆ କୁହାଯାଏ। ମୋ ପାଖରେ ଚାକିରି କରିଛି, ମୋତେ ଜଣେଇବ। ଥାନା ଗଲେ ଥାନା କ'ଣ ଥାନା ମୋତେ ବୁଝେଇଲେ ଟିକେ। ଥାନା ଗଲେ କ'ଣ ହେଇଯାଇଛି ଏମିତି ଗୋଟା? ସେଠି କ୍ୟାମେରା ଲାଗିଛି ନାଇଁ ପେଣ୍ଡାଲରେ କ'ଣ ହେଲା ସେଠି? ଅଲଗା ପାର୍ଟି ଯିବା ପାଇଁ ଗୋଟା ପ୍ଲାନିଂ।
ଧମକ ଦଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି।
ତାର ଗୋଟେ କ'ଣ ଅଛି ତାକୁ ଧମକ ଦେବି? ତା ଚାକିରି ମୁଁ କ'ଣ କହୁଛି ବୁଝିଗଲାଣି?
ଗୁଣ୍ଡା ଲଗେଇ ଉଠେଇ ନେବେ, ମାରିବା ଧମକ।
ଚାକିରି ମୋ ପାଖରେ କରିଛି, ତାକୁ ଧମକ ଦେବି? ତା ପଇସା ନେଲେ ତାର ପେଟ ପୋଷିବ, ତାକୁ ଧମକ ଦେବି? କେତେ ତିଆରି କରିଛି ତାକୁ କଣ ଇଏ କରିବି? କ'ଣ ଏମିତି ଗୋଟେ ବିରାଟ ବଡ଼ ଇଏ ଲୋକ କି ହେଲାଣି ତାକୁ ଟଙ୍କା ଦେଇଛି?
ବାଧ୍ୟ କରୁଛନ୍ତି ଆପଣ ତାଙ୍କୁ ଆଉ ଗୋଟିଏ ବର୍ଷ ରହିବା ପାଇଁ।
ବାଧ୍ୟ ନୁହଁ, ଟଙ୍କା ତ ନେଇଗଲା, ଟଙ୍କା ଥୋଇ ନଥିଲା ମୋ ଘରେ, ଟଙ୍କା ନେଇଛି, କାମ କରିବ ଭଲରେ। ଭାବୁଛନ୍ତି କେସ୍ ଆସେ, ଏସବୁ କଥାକୁ ଡରି ଯାଇକି ମୁଁ ବୋଧେ ତାକୁ ଛାଡ଼ିଦେବି, ସେ ପଳେଇବ।
ସେ ଗୋଟେ ଅନ୍ୟ ପାର୍ଟିରୁ ଟଙ୍କା ଆଣିଛନ୍ତି ଯେତେବେଳେ ସେଇ କଥା
ଯୋଉଠୁ ଟଙ୍କା ଆଣୁ, ପ୍ରଥମ ଏଗ୍ରିମେଣ୍ଟ ମୋର ରହିଛି, ମୋ ପାଖରେ ଚାକିରି କରିବ, ଭଲରେ ଭଲରେ କରିବ, ମୋର କିଛି ଅସୁବିଧା ନାହିଁ, କାମ କରିବ ଠିକ, ପଇସା ନେବ ଠିକ, ବାସ୍ ସେତିକି।
ଟଙ୍କା ଆଣିଲା ବେଳେ ମଧ୍ୟ ଆପଣଙ୍କୁ ଜଣେଇଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି ଯେ ଜଣେଇଥିଲେ।
ତମ ପାଖରେ ଏଗ୍ରିମେଣ୍ଟ, ତମ ପାଖରେ ତମ ଘରୁ ଜଣେ ଚୋରି କରିବ, ତମକୁ ଜଣେଇ ଚୋରି କରେ? ଏ ଗାଲୁଆ ଗୁରା, ଏଟା ଶୁଦ୍ଧ ମିଛୁଆ ଗୁରା, ଆପଣ ଜାଣିପାରୁନାହାନ୍ତି କ'ଣ ଅବସ୍ଥା।
ମିଛ କହୁଛନ୍ତି ସେ। ସେ କହିଲେ ଗୋଟେ ସାଧା ପେପରରେ ସେ ସାଇନ୍ ଏଗ୍ରିମେଣ୍ଟ କରିଛନ୍ତି ବୋଲି।
ସାଧା ପାପରେ କିଏ କରେ? ସାଧା ପାପରେ କିଏ କରନ୍ତି? ଯାହାର ଆଖି ନଥାଏ କି ପାଟି ନଥାଏ କିଏ?
ବିଶ୍ୱାସର କଥା କହୁଛନ୍ତି ଯେ ମୋର ନାଣ୍ଡୁ ବାବୁଙ୍କ ଉପରେ ବହୁତ ବିଶ୍ୱାସ ଅଛି, ତେଣୁ ମୁଁ ସାଇନ୍ କରିଦେଲି।
ନାଣ୍ଡୁଆ ଉପରେ ବିଶ୍ୱାସ ଥିଲା, ନାଣ୍ଡୁଆ ଖରାପ ହେଇଗଲା ଆଜ୍ଞା। ଟଙ୍କା ଓ ଆଉ ଗୋଟେ ମାଲିକ ଅଧିକା ବଢେଇଦେଲା, ବିଶ୍ୱାସ ତୁଟିଗଲା।
ସେମିତି ମୋତେ ପର୍ସନାଲ ମେଣ୍ଟାଲି ମୁଁ ଏପର୍ଯ୍ୟନ୍ତ ବି ଡିପ୍ରେସନରେ ଅଛି, ମୋତେ ହାରାସ ଲାଗୁଛି ସିରିୟସଲି, ମାନେ ମୋତେ ଭଲ ଲାଗୁନି, ମାନେ କାମ କରିବା ପାଇଁ ହିଁ ଭଲ ଲାଗୁନି ସେତିକି, ମୋତେ ମାନେ କମ୍ଫର୍ଟେବୁଲ ଲାଗୁନି ଆଉ କାମ କରିବା ପାଇଁ। ଘରେ ତ ଛାଡ଼ୁ ହିଁ ନାହାନ୍ତି ଆଉ ମୋତେ, ଘରୁ ଆସିକି ଭୁବନେଶ୍ୱର ନେଇଛନ୍ତି। ମୁଁ ଘରେ କିଛି କହିନଥିଲି। ଯେଉଁ କାଲି ରାତିରେ ବି ଯାହା ସବୁ ଇନସିଡେଣ୍ଟ ହେଇଛି, ସେଗୁଡ଼ା ସବୁ ଯେତେବେଳେ ମିଡ଼ିଆରେ ବାଜିଛି, ଘରେ ଯେତେବେଳେ ବାପା ସକାଳୁ ଉଠିକି ଦେଖିଛନ୍ତି, ମା ଦେଖିଛନ୍ତି, ସେମାନେ ଆସିକି ନା। ମୋ ଜୀବନ ପ୍ରତି ଯେହେତୁ ରିସ୍କ ଅଛି, ମୋତେ ଯଦି କିଏ ମାରିଦେବ, ମୋ ମାଆକୁ କିଏ ଆଣିକି ପଠେଇଦେବ? ଯାତ୍ରା ଚଢ଼ିବା କଥା କିଏ ମନା କରୁଛି? ଯାତ୍ରା ପାଇଁ ଆଜ୍ଞା ମୋତେ ଏଠି ଲୋକ ଚିହ୍ନିଛନ୍ତି, ଯାତ୍ରା କରିବି।
ତୁଳସୀ ପାର୍ଟିରେ ପାଦ ଦେବେନି।
ନା, ମୁଁ ଘର ଲୋକ ଯଦି ରାଜି ହେଇଗଲେ ମୁଁ ତ ଚଢ଼ିବି, ମୋର କ'ଣ ଅଛି? ମୁଁ ତ ପଇସା ନେଇଛି କାମ କରିବା ପାଇଁ।
କାହିଁକି ଧମକ ଦେଲେ? କାହିଁକି ସେଇ କଥାଟା? ଯଦି ଆମ ପିଲା ଯଦି କିଛି ଭୁଲ କରିଥିଲା କି ଆମ ପିଲା ଯଦି କିଛି ତାଙ୍କ ଡ୍ୟୁଟିରୁ ଖିଲାପ କରୁଛି, ସେ କଥା ସେ ଆମକୁ ବି କଥା ହେଇପାରିଥାନ୍ତେ। ମୁଁ ବି ତ ପଚାରୁଛି ଯେ ଏପର୍ଯ୍ୟନ୍ତ ବି ସେ କେବେ ପଚାରି ନାହାନ୍ତି ଯେ ମୋ ପିଲା କେମିତି ଅଛି ବୋଲି।